ଶୀତ ଦିନରେ, ଶୀତ ରାତିରେ ନାଇଁ, ଶୀତ ଦିନରେ ଶୀତ
ଏଇଟା ରାତି ନୁହଁ, ଏଇଟା ନୁହଁ।
Bird, the bird, the bird, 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 the bird, bird, the bird, the bird, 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 the bird machine.
ନମସ୍କାର, ମୁଁ ଚୁଟକି।
ନମସ୍କାର, ମୁଁ ରୂପାଲି।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଚୁଟକି ରୂପାଲି ଇଟିଂ ଚ୍ୟାଲେଞ୍ଜକୁ।
ଆଜି ଆମେ ଖାଇବା ପାଇଁ ନେଇଛୁ ଭାତ, ଡାଲି, ଚିକେନ କଷା। ଇଏ ହେଉଛି ସାଲାଡ଼।
ସବୁଦିନ ଯୋଉଗୁଡ଼ାକ ହୁଏ ସେଇଟା।
Famous item. ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ଖାଇବୁ ଆକୁ ପୁରା ଏନ୍ଜୟ କରି କରି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ
ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଚାଲନ୍ତୁ, 3 1 ଷ୍ଟାର୍ଟ।
2 ଷ୍ଟାର୍ଟ। ଶୀତ ଦିନରେ, ଶୀତ ରାତିରେ ନାଇଁ, ଶୀତ ଦିନରେ ଶୀତ ଦିନରେ ଖରା ବେଳରେ ଚିକେନ କଷାକୁ ଭାତ।
ଏଇଟା ରାତି ନୁହଁ, ଏଇଟା ନୁହଁ। ଛି, ତୁ କହୁନା ରୂପାଲି।
ମୁଁ ସାଇରେ ଲେଖିବି।
ହେ, ଲଙ୍କା ପକେଇନି।
ଲଙ୍କା ପା ଫ୍ରିଜରେ ଥୁଆ ହେଇଛି, ଯୋଉ ଆଇଁଷ ହେଇଯିବ ବୋଲି ସେଗୁଡ଼ା ହାତ ମାରନି।
ରାଗ ଜମା ନାହିଁ ତ, କୋଉଥିରେ ରାଗ ନାହିଁ। ଡାଲିରେ ବି ଟିକେ ଲଙ୍କା ପକେଇ ନାହିଁ।
ଡାଲି ପାଇଁ ଲଙ୍କା ପଡ଼ିବ ନା। ମଣିଷ କିନ୍ତୁ ବହୁତ ଚଚୁଳି ଖାଇବ। ଇଏ ରାଗ ହେଇନି। ଭିଡ଼ିଓ ମୋର ହେଇଛି ଟି। କେତେ ମିନିଟ୍ ହେଲାଣି?
3 ମିନିଟ୍। ତୁ ଏଇଟା କୋଉ ଫିସ୍ ଦେଇଥିଲ?
ଯୁଆଡ଼ୁ ଯାହା ପାଇଲି ସେଇଆ ଦେଲି। ଆଗ ମୋର ସରିବ।
ହୁଁ, ସରିଯା ତୋର।
ଏଇଟା ସବୁବେଳେ।
ରାଗ ଆଣିନି। ଇଏ ପଡ଼ିଯିବ। मेरा पारा आ गया। ସେମାନେ ପଛରେ ଅଛନ୍ତି, ଆପଣ ଦେଖିପାରିବେନି।
ମୁଁ ମୋ ପଇସା ପଳେଇଗଲା।
ଆଜି ରିଲ୍ସ କରିବନି? କୁକୁର ଖାଲି କାଉଁ କାଉଁ ହଉଛି।
ତା ଗୁଣ ସେଇଟା। ସେ ପିଲାଟା କେମିତି ଗାଧଉଛି।
ମସ୍ତ ଲାଗୁଛି ଚିକେନ।
ଚିକେନ ତରକାରୀ ମଙ୍ଗା ହେଇଛି ଟେଷ୍ଟ।
ଚିକେନ ତରକାରୀ କଷାଟା।
ପୁରା ଲଙ୍କା ଟେଷ୍ଟ।
ଆମର ଅଲଗା ନା।
ହୁଁ, ଉଷୁନା ତ ଭଲ ଲାଗୁନି।
ଛିଡ଼ିବନି ଆଉ।
ବିଲେଇ ଥିଲେ ପକେଇଥାନ୍ତା।
ଏଇଠି କରିଥାନ୍ତା ଆସିକି। ଆମ ଚ୍ୟାନେଲର ଗୋଟେ ସନ୍ତକ ମାନେ ନାଇଁ କହିଲୁ? ସମସ୍ତେ ଆମ ଭିଡ଼ିଓ ଦେଖନ୍ତି, ମାନେ ଆଗରୁ ଯେତେବେଳେ ସବୁ ମୁଁ ଜାଣିଛି, ମୋତେ ସମସ୍ତେ କହିଛନ୍ତି ଆମ ବିଲେଇ ପାଇଁ ଆମ ଚ୍ୟାନେଲ ଦେଖନ୍ତି। ସେ ଆମେ ଖାଉଥିବୁ, ସେ ମଝିରେ ବସି ଆସୁଥିବ ନା।
ଆମ ବର୍ଷିକାର ଗୋଟେ ଫୁଲ୍ ବ୍ଲଗ୍ ଆସିବ ନା, ବର୍ଷିକାର ଗୋଟେ ଫୁଲ୍ ବ୍ଲଗ୍ ଆସିବ, ଦେଖିବ। ଥାଳି ପାଟି କଣ?
ଆରେ କଥା ହବ ନା କଣ? ପନିର ଆଣିଥିଲେ ଭଲ ହେଇଥାନ୍ତା।
ଆରେ ତମ ସରୁ ନାହିଁ ମୋ ଚିକେନ, ଆଉ ତିନିଟା ହେଇଗଲାଣି।
ମୁଁ ତିନିଟା ହିଁ ଆଣିଥିଲି।
ମୋର ଆଣିଥିଲୁ?
ମୋର।
ମୋର ତ ପାଞ୍ଚଟା ଆଣିଥିଲୁ ନା କଣ? ମାମା ମାମା ମୋଟା କାଟିଦେବୁ।
ଜୋର କରିଦେବୁ, ମତେ ଶୁଭିବ।
ଆଚ୍ଛା, ଶୁଭନି କାଲି ଦେଇଥିବୁ। ଆ ଆ ଆ ମୁଁ ପାରା ୱେଟ୍ କରୁଛନ୍ତି। ଚିକେନ ଯେତେ ଭଲ ଲାଗେ ଖାଇବାକୁ, ତା ମସଲାଟା ଖାଇବାକୁ ମସ୍ତ ଲାଗେ ନା ବୋବା।
ମସଲା ହେଇଥିବ, ଆଳୁ ଝୋଳ ହେଇଥିବ।
ଆଳୁ ଝୋଳ ନା ମଙ୍ଗା ମସ୍ତ ଲାଗୁଛି ନା, ଭଲ ଲାଗୁଛି। ଏଇଟା ନନା କରୁଛନ୍ତି। ଏଇଟା ରେସିପି ଯେ ଆପଣ ଚାହିଁବେ ଆମେ ଅପଲୋଡ଼ କରିବୁ। ଅଛି ବୋଧେ।
ଅଧା।
ସେଟା ମୁଁ କଲିନି କାହିଁକି ନା
ଏତେ ଅଛି ବା।
ରଜ ଗୋଟେ ଅଛି, ରଜ ଦେଖିବାକୁ ଯାଇକି।
ସିଏ ଫାର୍ଷ୍ଟ ଟାଇମ୍ ଚିକେନ, ମାନେ ଚିକେନ କରିଥିଲା ଆମ ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ସିଏ ଭିଡ଼ିଓ କରିଥିଲା, ଆଉ ସେଟା 17,000 ଯାଇଥିଲା।
17,000।
ଆମ ଚ୍ୟାନେଲର ସବୁଠୁ ଅଧିକ ସେଇଟା।
ସେଟା ମୋ ଫେଭରେଟ୍ ଭିଡ଼ିଓ।
ମୋ ଫେଭରେଟ୍ଟା ହେଉଛି ରଜର।
ଖାଇବନି।
ତୁ କହିଲୁ ସେ କେମିତି ବହିଛି, ଘୁମି ପଡ଼ିବୁ ତ ତଳେ ପଡ଼ିଯିବୁ।
ମଜା ଭଲ ଲାଗା।
ଯେମିତି ବାହାଘରକୁ ଛାତ ଉପରୁ ଗଳି ପଡ଼ିଲା ସେବେ।
ନା।
ବାହାଘର ଟାଇମ୍ରେ।
ବାହାଘର ଟାଇମ୍ରେ ଯୋଉ ପନିକିରି।
ପନିକିରି। ତାପରେ ବୁଢ଼ା ବସିକି ଛାତ ଉପରେ ପଡ଼ିବ।
ବିଲେଇକି ମୁଁ ବହୁତ ମିସ୍ କରୁଛି। ମୁଁ ତ କଣ୍ଟା ରଖିଛି, ଟିକେ ମାଂସ ରଖିଛି ସେଥିରେ, ସେ ଖାଇଥାନ୍ତା।
ସିଏ ପ୍ଲେନ୍ ଥିଲା କି କଣ?
ଭାରି ମିସ୍ କରୁଛି ତାକୁ।
ସେଟା ପିଣ୍ଡା ପ୍ଲେନ୍ ଥିଲା କି କଣ?
କଳା କଳା ଗାଇସ୍, ଦହି ଖାଇଦେବା। ଦହିକୁ ମୁଁ ଏମିତି ଲୁଣିଆ କରିଛି, ମତେ ବି ଲାଷ୍ଟ ଲୁଣିଆ ଲାଗିଲା ଯେତେବେଳେ କଲି।
ଲୁଣ ଗୋଳେଇ ନଥିଲା।
ମୋର କ୍ଲିୟର ହେଇଗଲା। ମୁଁ ଟିକେ ହାତକୁ ପାରାକୁ ଟିକେ ଦେବି, ଭଲ ଲାଗୁଛି ନା ତଥାପି।
ରଖିଦିଅ, ଖାଉ।
ଏତେ ସବୁ କଣ୍ଟା ରଖି ଦେଇଦେବୁ କୁକୁରକୁ। ତ ଆପଣମାନଙ୍କୁ ଯଦି ଆମର ପିଠା, ମୋ ଦେହ ସାରା ଅଇଁଠା ପଡ଼ିଲାଣି।
ତ ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ,
ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଦେଖା ହବ ନେକ୍ସଟ ଭିଡ଼ିଓରେ।
ସେଥିପାଇଁ ରହିଲୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye bye.